ସାଙ୍ଗମାନେ, good morning all of you. ଆଜି ତ ହେଉଛି ମଙ୍ଗଳବାର, ତ ମୁଁ ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ ନା ଦେଖିବା ଆଜିର ଦିନରେ ମୁଁ କ'ଣ କରୁଛି, କ'ଣ ନାହିଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ
ତ ଏଇଠି ଦେଖନ୍ତୁ, ମୋ ଝିଅକୁ ମୁଁ ସକାଳୁ ସକାଳୁ ଦେଇଦେଇଛି ଗରମ ପାଣି ପିଇବା ପାଇଁ। ସେ ଯେହେତୁ ଶୋଇକି ଉଠି ତାକୁ ଟିକେ ଥଣ୍ଡା ହେଇଯାଇଥିଲା, ତ ତାକୁ ମୁଁ ଦେଇଦେଇଛି। ଆଜି ଖରାଟା ତ ବହୁତ ବଢ଼ିଆ ସେ ହେଇଛି। ତ ଏବେ ଦେଖନ୍ତୁ, ସେ ତା'ର ବ୍ରସ୍ ଫ୍ରସ୍ କରିସାରିକିରି, ମାନେ ସକାଳୁ ସକାଳୁ ଶୋଇକି ଉଠିବ ତ ତା କ'ଣ କରୁଛି ଦେଖନ୍ତୁ ସେ। ଯେହେତୁ ଆମ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି ଜୋରସେ, ତ ମୁଁ ଗଙ୍ଗଶିଉଳି କିଛି ସିଝେଇ ନେଇଛି। ତ ସେ ପାଣିଟା ଆମେ ମା ଝିଅ ଦୁଇ ଜଣ ପିଇ ନେବୁ ଟିକେ ଟିକେ। ତାପରେ ମୁଁ ଏଇଠି ପଳେଇ ଆସିଥିଲି, ଟିକେ ଘର ଫର ସଜଡ଼ା ସଜଡ଼ି କରିଦେଲି। ଯେହେତୁ ସକାଳ ଟାଇମ୍ଟା, ତ ଏସବୁ ତ କରିବା ପାଇଁ ହିଁ ପଡ଼ିବ।
ମୁହଁ ଧୋଇଦେବି? ଆଉ ଥରେ, ଆଉ ଥରେ।
ତ ଏଇଠି ସକାଳୁ ସକାଳୁ ଝିଅ ବ୍ରସ୍ କରିନେଲା। ତା ମୁହଁଟା ମୁଁ ଧୋଇଥିଲି। ସେ ଯେବେ ବି ହାତରେ ବ୍ରସ୍ କରେ, ତାପରେ ମୁଁ ତା ମୁହଁଟା ଧୋଇ ଦେଇଥାଏ। ଆଉ ଏବେ ଦେଖନ୍ତୁ, କ୍ଷୀରରୁ ମୁଁ ସର କିଛି ବସିଯାଇଥିଲା, ସେଇଟାକୁ କାଢ଼ି ନେବି ଲହୁଣୀ ପକାଇବା ପାଇଁ। ଯାହା ବି ହେଲେ ଏଇଟା ଘିଅ ମାରିଦେବା, କିଛି ଦିନର ଏଇଟା ରହି ବି ଯାଇଛି। ଏଇଟାକୁ ମୁଁ ଶୀଘ୍ର ଶୀଘ୍ର ବାହାର କରିନେଉଛି, ତାପରେ ଅଲଗା କାମ କରିବା। ଏତେ ଦିନ ପରେ ଯେହେତୁ ଇଚ୍ଛା ହେଲା, ଡେଲି ଡେଲି ସେ ହରଡ଼ ଡାଲି ମାନେ ଖାଇ ଖାଇ ଆଉ ଜମା ବି ଭଲ ଲାଗୁନି। ତ ମୁଁ ହଜବେଣ୍ଡକୁ କହିଥିଲି, ମୁଗ ଯାଇ କିଛି ନେଇ ଆସିଥିଲେ। ସେଇଟା ଯେହେତୁ ଦୋକାନରୁ ଆସିଥିଲା, ତ ମୁଁ ଏଠି ସେଇଟା ଭଲସେ ଭାଜି ନେଉଛି। ତାପରେ ରୋଷେଇ କରିବା ପାଇଁକି ଏଇଟା ଠିକ୍ ହେଇଯିବ। ତ ସେଇଟାକୁ ମୁଁ ଭାଜି ନେଉଛି ଶୀଘ୍ର ଶୀଘ୍ର, ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବା।
ସକାଳୁ ସକାଳୁ ମୁଁ ଏଇଠି ସବୁ କାମ ସାରି ଦେଇକି ଝିଅକୁ କିଛି ସମୟ ପଢ଼େଇ ନେଇଥିଲି। ତା ପାଖରେ ଯାହା ବି କରନ୍ତୁ, ଛୋଟ ଛୁଆଙ୍କ ପାଖରେ ନ ବସିଲେ ସେମାନେ କେବେ ବି ଏକା ବସିବେନି। ତ ତାର ଯେହେତୁ ଏକ୍ଜାମ୍ ଆସିଲାଣି, ତାକୁ କିଛି ସମୟ ବସେଇ ପଢ଼େଇ ନେଇଥିଲି। ତା ସହିତ ମୁଁ ସେଇଠି ଚା ବି ଟିକେ ପିଇ ନେଇଥିଲି। ସକାଳର ସବୁ କାମ କରିସାରିଲା ପରେ ତ ମୁଁ ଏଇଠି ପଳେଇ ଆସିଥିଲି ଲଞ୍ଚ ବନାଇବା ପାଇଁ। ଲଞ୍ଚରେ ମୁଁ ଏଠି ଆଜି ଅରୁଆ ଭାତ ବନେଇ ନେଇଛି। ଯେହେତୁ ଏଇଟା ଶୀଘ୍ର ହେଇଯାଏ, ତ ବହୁତ ବି ଲେଟ୍ ହେଇଗଲାଣି, ଶୀଘ୍ର ଶୀଘ୍ର ଲଞ୍ଚ ବନେଇ ନେବି। ତ ଏଠି ମୁଁ ଭାତ ବସେଇ ନେଉଛି। ତ ମୁଁ ଏଯାଏ ବ୍ରେକଫାଷ୍ଟ ବି କରିନି, ମାନେ ଏତେ ଲେଟ୍ ହେଇଗଲାଣି ସକାଳୁ। ମାନେ ଏମିତି ଗୋଟେ ଟାଇମ୍, କିଛି ସମୟ ଯଦି ଛୁଆଙ୍କ ପାଖରେ ବସିଯିବେ ତାହେଲେ ସବୁ ଲେଟ୍। ତ ଏଇଠି ମୁଁ ଶୀଘ୍ର ଶୀଘ୍ର ଲଞ୍ଚ ବନେଇ ନେବି, ତା ସହିତ ବ୍ରେକଫାଷ୍ଟ ବି ବନେଇଦେବି। ଆଉ ବ୍ରେକଫାଷ୍ଟରେ ମୋର ଆଜି ଅଛି ଚକୁଳି। ମୋ ଝିଅକୁ ଚକୁଳି ପିଠା ବହୁତ ଭଲ ଲାଗେ। ସେ କହିବ, ମାନେ ଧନିଆ ପତ୍ର କେବଳ ପକେଇ କଲେ ସେ ହିଁ ଖାଇବ। ତାର ମାନେ ପିଆଜ ବି ଟିକେ ସେ ପକେଇଲେ ସେ ଜମା ବି ଖାଇବନି। ତ ମୁଁ ସେଥିପାଇଁ ତା ଲାଗି ଆଗ ବନେଇ ନେଉଛି, ତାପରେ ମୁଁ ମୋର ଖାଇବା ପାଇଁ ବନେଇବି।
ଧଳା ମିଶା କାମ ନା ଖାଲି। କେଇଟା ପିଠା କରିବି? କେତେଟା ପିଠା କରିବି? ଗୋଟେ।
ତ ଏଇଠି ମୋ ଝିଅର ହରକତକୁ ଦେଖନ୍ତୁ, ସେ ଭିଡ଼ିଓ ଅନ୍ ଅଛି ବୋଲି ସେ କେମିତି ତାର ଚଲେଇଛି, ହାତ ହଲା ଗୋଡ଼ ହଲା ଏମିତି ଚଲେଇଛି। ତ ଯେହେତୁ ଦେଖୁଛି ଭିଡ଼ିଓଟା ଚାଲିଛି, ତ ତାକୁ ବହୁତ ମଜା ଲାଗୁଛି। ସିଏ ଏଠି ଆସି ମୋ ପାଖରେ ଠିଆ ହେଇ କେତେ କଥା କହୁଛି।
ଆଉ ଟିକେ ଏଇଠି, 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 ଏଇ ସାଇଡ୍।
ଛାଡ଼ି ପିଠା ଦେଖିବି।
ସେତିକି ହବ।
ବହୁତ ସଫ୍ଟ ଅଛି, ଭାଙ୍ଗି ଏଟା ଲାଗେ ନା ବାଟି। ଗୁଗୁଲୁ, ଗୁଗୁ, ନେ ନେ ଆଇଲୁ। ଆଁ ଆସିଲା ନାଇଁ ବେ? ଏଇ ଥୋଇଛି ତ ନ ଥଣ୍ଡା ହବ କହୁଛି ଖାଇବି ବୋଲି।
ତ ଏଇଠି ବ୍ରେକଫାଷ୍ଟ ପରେ ମୁଁ ଆଉ ଭିଡ଼ିଓ ବନେଇ ନଥିଲି, ଡାଇରେକ୍ଟ ମୁଁ ଲଞ୍ଚ ଆମେ କରିନେଉଛୁ। ତ ମୁଁ ସେତେବେଳେ ଭାବିଲି ଭିଡ଼ିଓ ଟିକେ ବନେଇଦେବି। ତ ଏଇଠି ଝିଅର ମୋର, ମୁଁ ଝିଅକୁ ଖୁଆଇ ଦେଉଛି, ତ ତାର ମୋର ସାଙ୍ଗ ହେଇ ଟିକେ ଖାଇ ଦେଉଛୁ। ଆଉ
ଭାତ ଫାତ ଯାହା ପାଉ ପକେଇବ। ଦେଖିଲୁ ସେଟା କ'ଣ? ଦେଖା ଦେଖା ଭିଡ଼ିଓ।
ବହୁତ ଲିଷ୍ଟ ପକେଇଛି, ତା ତଳେ ଅଛି, ଏଇଠି ଅଛି, ସେ ବାହାରିବନି।
ହାଇ କରିଦେ, ହାଇ କରିଦେ।
ଏବେ ସାଙ୍ଗମାନେ ହେଇଗଲାଣି ସନ୍ଧ୍ୟା 5ଟା ହେଇଗଲାଣି। ତ ମୁଁ ସନ୍ଧ୍ୟାର କିଛି କାମ କରିନେଉଛି। ତ ଏବେ ଯିବା ସନ୍ଧ୍ୟାର ଟିଫିନ୍ ବନେଇବା ପାଇଁ, ଆଉ ଝିଅର ବି ପାଠପଢ଼ା ଅଛି। ତ ମୁଁ ସେସବୁ କାମରେ ବହୁତ ବ୍ୟସ୍ତ। ଭାବିଲି ଟିକେ ଗାଜର ହାଲୁଆ ବନେଇଦେବି। ତ ଏଠି ମୁଁ ଗାଜର ବସି ସେଥିପାଇଁ ଗାଜରକୁ ଇଏ କରିଦେଉଛି, ଚୋପା ଛଡ଼େଇ ନେଉଛି। ତାପରେ ସେଇଟା ବନେଇ ନେବି। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଯେହେତୁ ଗାଜର ହାଲୁଆଟା ଟାଇମ୍ ନେଇଥାଏ, ତ ମୁଁ ପ୍ରେସରରେ ଏଇଟାକୁ ଡାଇରେକ୍ଟ ବସେଇ ଦେଇଛି।
ତ ସାଙ୍ଗମାନେ, ଆଜିର ଏଇ ଲଙ୍ଗ୍ ଭିଡ଼ିଓଟିକୁ ତ ଆଜି ତ ଦେଖିଲେ ଦିନମାନ ମୁଁ କ'ଣ ସବୁ କରୁଛି, କ'ଣ ନାହିଁ। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।